ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ତରକାରୀ। ଏ ତରକାରୀଟିକୁ ଆପଣ ପୁରୀ, ପରଟା, ରୁଟି, ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟି ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ 3-4 ଚାମଚ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଫୁଟଣ ଦେବା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କାକୁ ପକାଇ ଆମେ ଗୋଟେ ଭଲ ଫୁଟଣଟେ ଦେବା। ଫୁଟଣଟି ଫୁଟି ଆସିଲେ ଏବେ ସେଥିରେ ଆମେ ଛେଚା କଞ୍ଚା ଲଙ୍କା, ଅଦା ପକାଇ ଭାଜିବା। ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଅଦାଟିକୁ ଭାଜିବା। ଅଦାଟି ଆମର ଭାଜି ହୋଇଗଲେ ଏବେ ସେଥିରେ ଆମେ ଟମାଟୋ ପକାଇବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଛୋଟ ଛୋଟ ସାଇଜ୍ରେ କାଟି ରଖିଛେ। ଟମାଟୋ ପକାଇ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ମିଶାଇ ଦେବା ଲୁଣକୁ। ଏବେ ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଟମାଟୋଟି ଆମର ସଫ୍ଟ ହୋଇ ଆସିଲେ ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଗୁଣ୍ଡ ମସଲା ପକାଇ ଆମେ ମସଲାଟିକୁ କଷିବା। ମସଲାଟି ଆମର ବଢ଼ିଆ ସେ ହୋଇ ଆସିଲେ ଏବେ ସେଥିରେ ଆମେ ସିଝା ଆଳୁ ପକାଇବା। ଏଠି ଆଳୁକୁ ଆମେ ହାଲକା ହାତରେ ଚକଟି ନେଇଛେ, ବେଶୀ ତିଖଲ ଭାବେ ଚକଟା ହେଇନି। ଦରଦରା ଚକଟା କରିକି ପକାଇଦେବା ମସଲାରେ। ଆଳୁକୁ ମସଲା ସହିତ ମିକ୍ସ କରିବା। ଏବେ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିବା। ଆପଣ ଚାହିଁଲେ ଆଳୁକୁ କାଟିକି ବି ନେଇପାରିବେ। ଏବେ ଆମେ ପାଣି ଦେବା। ମସଲାଟି ଆମର ବଢ଼ିଆ ସେ ହୋଇଗଲି। ପାଣି ଦେଇ ତରକାରୀକୁ ମିଶାଇ ଦେବା। ଏବେ ଆମେ ଝୋଳଟିକୁ ଫୁଟିବାକୁ ଦେବା। ଝୋଳଟିକୁ ମିଡ଼ିୟମ୍ ଫ୍ଲେମ୍ରେ 5-10 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀଟି ଆମର ହୋଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ପକାଇବା, ମିଶାଇଦେବା ତରକାରୀ ସାଙ୍ଗେ ଧନିଆ ପତ୍ରକୁ। ରେଡ଼ି ହୋଇଗଲା ଆମର ବିନା ପିଆଜ ରସୁଣରେ ଆଳୁ ତରକାରୀ। ଏ ତରକାରୀଟି ଥଣ୍ଡା ହେଲେ ଆହୁରି ବହଳିଆ ହୋଇଯିବ। ରେଡ଼ି ହୋଇଗଲା ଆମର ଆଳୁ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।